ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏ ଭିଡ଼ିଓରେ ଆମେ ଗୋଟେ ବଢ଼ିଆ ରିକ୍ୱାରମେଣ୍ଟ ବିଷୟରେ କଥା ହେବା। ପରମାନେଣ୍ଟ ରିକ୍ୱାରମେଣ୍ଟ, କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ, ଟେମ୍ପୋରାରୀ ନୁହଁ, ଯେଉଁଟାକି ଆମର ନ୍ୟାସନାଲ୍ ଫର୍ଟିଲାଇଜର ଲିମିଟେଡ଼୍, ଯାହାକୁ ଆମେ NFL ବୋଲି ଜାଣିଛେ। ଅଲରେଡ଼ି ୟା ବିଷୟରେ ମୁଁ ଡିଟେଲ୍ ନୋଟିଫିକେସନ୍ କହିଥିଲି ଆପଣଙ୍କୁ, କିନ୍ତୁ ଭିଡ଼ିଓ ଟିକେ ଲେନ୍ଦି ଥିଲା। ମୁଁ ଏଠି କୁଇକଲି ଯେଉଁ ପଏଣ୍ଟକୁ ଆପଣଙ୍କୁ ମେନସନ୍ କରିବା କଥା, ସେଇ ପଏଣ୍ଟ ବିଷୟରେ ହିଁ କହିବି। ଆପଣ ତାକୁ କୁଇକଲି ବା କହିପାରିବେ ଜଲ୍ଦି ଭିଡ଼ିଓ ମେନ୍ ମେନ୍ ପଏଣ୍ଟ ଦେଖିପାରିବେ। ଠିକ୍ ଅଛି। ପ୍ରଥମ କଥା ହେଲା NFL, ଯେଉଁଟାକି ଗୋଟେ ଫର୍ଟିଲାଇଜର କମ୍ପାନୀ କହିପାରିବା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଣ୍ଟ୍ରାଲ PSUର ଭଲ ଭ୍ୟାକେନ୍ସି, କୌଣସି ପ୍ରକାର ଫ୍ରେସର୍ ନାହିଁ। ଆପଣ ଏଲିଜିବଲ୍ କ୍ରାଇଟେରିଆ ଜଣାଇବି। ଏଠି ବହୁତ ସାରା ୟୁନିଟ୍ ଦେଖିପାରୁଥିବେ। ଭ୍ୟାକେନ୍ସି ମୁଁ ଡିଟେଲ୍ କହିବି ନାହିଁ, ପୂର୍ବରୁ ମୁଁ କହିସାରିଛି। ପ୍ରତି ୟୁନିଟ୍ର ସେପାରେଟ୍ ଭ୍ୟାକେନ୍ସି ଅଛି। ଆପଣ ଯେକୌଣସି ୟୁନିଟ୍ ପାଇଁ, ଗୋଟିଏ ୟୁନିଟ୍ ପାଇଁ ଆପ୍ଲାଏ କରିପାରିବେ। କାରଣ ଏଠି ଦେଖିପାରୁଥିବେ ତାର ଚାରିଟା ନଙ୍ଗଲ ୟୁନିଟ୍, ପାନିପଥ ୟୁନିଟ୍, ବଟିଣ୍ଡା ୟୁନିଟ୍, ଏମିତି ଚାରିଟା ୟୁନିଟ୍ର ଭ୍ୟାକେନ୍ସି ଅଛି। କିନ୍ତୁ ଆପଣ ଯଦି ଦେଖିବେ ଅନଲାଇନ୍ ଆପ୍ଲିକେସନ୍, ମୁଁ ଆପଣଙ୍କୁ ମଧ୍ୟ ନେକ୍ସଟ ଭିଡ଼ିଓ ଦେଖେଇବି କେମିତି ଫିଲ୍ଅପ୍ କରିବେ। ଅନଲାଇନ୍ ଆପ୍ଲିକେସନ୍ ପାଇଁ ଆପଣ କେବଳ ଗୋଟିଏ ୟୁନିଟ୍ ସିଲେକ୍ଟ କରିବେ ଆଉ ଗୋଟିଏ ପୋଷ୍ଟ, ଯେକୌଣସି ପୋଷ୍ଟ ଆଦରୁ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ବହୁତ ସାରା ପୋଷ୍ଟ ଅଛି, ବହୁତ ଭଲ ଭ୍ୟାକେନ୍ସି, 336 ଭ୍ୟାକେନ୍ସିଟି ଆଉଟ୍ ହେଇସାରିଛି। ତେଣୁ କହିପାରିବେ ଗୋଟେ ଭଲ ଚାନ୍ସ ସବୁ ଓଡ଼ିଶାର ପିଲାମାନଙ୍କ ପାଇଁ। ସେମାନେ ଡେଫିନେଟଲି ଆପ୍ଲାଏ କରନ୍ତୁ। ଆଉ କେବଳ ରିଟିନ୍ ଏକ୍ଜାମ୍ ହିସାବରେ ସିଲେକ୍ସନ୍ ହେବ, ମେ ବି ସ୍କିଲ୍ ଟେଷ୍ଟ ହେଇପାରେ, ସେଇଟା ଅପସନାଲ୍ ରହିଛି। କିନ୍ତୁ ବହୁତ ଭଲ ଚାନ୍ସ, କରପ୍ସନ୍ ନାହିଁ। ଓଡ଼ିଶାରେ ଯେମିତି ଦେଖିବେ କରପ୍ସନ୍ ରହୁଛି, ସେମିତି ଏଠାରେ ଦେଖିବାକୁ ମିଳିବନି। ଆପଣଙ୍କର ମେରିଟ୍ ବେସ୍ରେ ସିଲେକ୍ସନ୍ ରହିବ ଆଉ ଏକ୍ଜାମ୍ ଅଫଲାଇନ୍ ଅଛି। ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି। ଯଦି ଆପଣ ଏଇ କୁଇକଲି କହି ରଖୁଛି ଆପଣଙ୍କୁ, ଯେଉଁ ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ, ଯେଉଁଟାକି JEA production ପାଇଁ ଆପ୍ଲାଏ ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ BSc PCM ଦରକାର କିମ୍ବା ଡିପ୍ଲୋମା ଇନ୍ କେମିକାଲ ଦରକାର। ସେଇ ଟାଇପ୍ର ମେକାନିକାଲ ପାଇଁ, JEA mechanical ପାଇଁ ଆପଣ ଡିପ୍ଲୋମା ମେକାନିକାଲ, ସେଇଭଳି JEA instrumentation ପାଇଁ ଡିପ୍ଲୋମା ଇନଷ୍ଟ୍ରୁମେଣ୍ଟେସନ୍ ବା ଇଲେକ୍ଟ୍ରୋନିକ୍ କରିଥିବା ଦରକାର। JEA electrical ପାଇଁ ଆପଣ ଡିପ୍ଲୋମା ଇଲେକ୍ଟ୍ରିକାଲ କରିଥିବା ଦରକାର। JEA mechanical ଡ୍ରାଫ୍ଟସମ୍ୟାନ୍ ପାଇଁ ଆପଣ ମେକାନିକାଲ କରିଥିବା ଦରକାର। JEA NDT ପାଇଁ ଆପଣ ଡିପ୍ଲୋମା ମେକାନିକାଲ କରିଥିବା ଦରକାର। ଆଉ ସବୁ ପାଇଁ ବଢ଼ିଆ ବୟସ ଅଛି, 18ରୁ 30 ବର୍ଷ। ଷ୍ଟୋର୍ ଆସିଷ୍ଟାଣ୍ଟ ପାଇଁ ଏଇଠି ଦେଖିପାରୁଥିବେ, ସିମ୍ପଲ୍ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଷ୍ଟୋର୍ ଆସିଷ୍ଟାଣ୍ଟ ପାଇଁ ଏଲିଜିବଲ୍ ଅଛନ୍ତି। Full time regular degree with BSc, sorry, graduate in science, commerce, arts, କେଉଁଥିରେ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଷ୍ଟୋର୍ ଆସିଷ୍ଟାଣ୍ଟ ପାଇଁ ଏଲିଜିବଲ୍ ଅଛନ୍ତି। ଆଉ junior assistant lab, chemical lab ପାଇଁ ଆପଣ ଯଦି BScରେ ଯେକୌଣସି PCM OCB ଯୋଉ ଗୋଟେ କେମିଷ୍ଟ୍ରି ସବଜେକ୍ଟ ପଢ଼ିଛନ୍ତି, ତାହେଲେ କେମିକାଲ ଲ୍ୟାବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଆଉ ଷ୍ଟୋର୍ ଆସିଷ୍ଟାଣ୍ଟ କହିଲେ ସିମ୍ପଲ୍ ଗ୍ରାଜୁଏସନ୍। ଆଉ ଏଠି ଆଉ ଗୋଟେ ଥିଲା ଆମର କମର୍ସ ପିଲା ପାଇଁ ଅଛି ଗୋଟେ ଆକାଉଣ୍ଟ ଆସିଷ୍ଟାଣ୍ଟ, ସେ ପୋଷ୍ଟ ଦେଖିପାରିବେ। ନର୍ସିଂ ପୋଷ୍ଟ ଅଛି, ଫାର୍ମାସିଷ୍ଟ ପୋଷ୍ଟ ଅଛି, ଲ୍ୟାବ୍ ଟେକ୍ନିସିଆନ୍ ପୋଷ୍ଟ ଅଛି, ଏକ୍ସରେ ଅଛି। ଏଇଠି ଦେଖିପାରୁଥିବେ ଆକାଉଣ୍ଟ ଆସିଷ୍ଟାଣ୍ଟ, ଏଇଟା ବିକମ୍, ଯେଉଁ ପିଲାମାନେ ବି ବିକମ୍ କମ୍ପ୍ଲିଟ୍ କରିଛନ୍ତି, ସେ ପିଲାମାନେ ଏଠି ଆପ୍ଲାଏ କରିପାରିବେ ଆକାଉଣ୍ଟ ଆସିଷ୍ଟାଣ୍ଟକୁ, ଯେଉଁଠି ଆପଣଙ୍କର ବିକମ୍ ମାଗିଛି, 3 ଇୟର୍ ଡିଗ୍ରୀ ବିକମ୍। ଆଉ ବହୁତ ସାରା ଆଟେଣ୍ଡାଣ୍ଟ ଯେଉଁ ଗ୍ରେଡ଼୍ 1 ପୋଷ୍ଟ ଅଛି, ସେଠି ITI ଦରକାର। ଆପଣ ଏସ୍ପେସିଆଲି ୱେଲ୍ଡର ହେଉ, ଅଟୋ ଇଲେକ୍ଟ୍ରିସିଆନ୍, ଫିଟର ହେଉ, mechanics, turner, diesel mechanics, burning mechanics, instrumentation, electrical, ବହୁତ ସାରା ଆଟେଣ୍ଡାଣ୍ଟ ପୋଷ୍ଟ ଯେଉଁଥିରେ ଆପଣଙ୍କୁ ITI ଆବଶ୍ୟକ। ଠିକ୍ ଅଛି। ପ୍ରଥମେ ଆପଣ ଭିଡ଼ିଓକୁ ପଜ୍ କରି ପ୍ରତି ଆପଣଙ୍କ ହିସାବରେ ଦେଖିନିଅନ୍ତୁ। ଆଉ ଏଜ୍ ଭଲ ଅଛି, 18ରୁ 30 କହିଲି। ତାପରେ ବି ଆପଣ ଯଦି SC, ST, OBC belong କରୁଛନ୍ତି, ତାହେଲେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ କହିଦେଲି ମେନସନ୍ ଡିଟେଲି। ଆପ୍ଲିକେସନ୍ ଫି, ସମସ୍ତ ପୋଷ୍ଟ ପାଇଁ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଦେଖିପାରୁଥିବେ 25 କାଟାଗୋରୀ ପୋଷ୍ଟ ବାହାରି ଅଛି ଆଉ ସବୁ ଯାକ ଫ୍ରେସର୍, କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ। ଆଉ ଥରେ କହି ରଖୁଛି, କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ, ଆପଣ ଫ୍ରେସର୍ ଅଛନ୍ତି, ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ ଏଇ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ ପାଇଁ ମାଗିବ, ତାକୁ ଆପଣ ରେଡ଼ି ରଖିଥିବେ। ଆଉ ଆପ୍ଲାଏ ପରେ ଆପ୍ଲିକେସନ୍ ଅନଲାଇନ୍ ଫର୍ମ ହେଉ, ଫି ରିସିପ୍ଟ ହେଉ, ଆଡ଼ମିଟ୍ କାର୍ଡ଼ ହେଉ, ଆକୁ ନିଜ ପାଖରେ ରଖିବେ, ଡକୁମେଣ୍ଟ ଭେରିଫିକେସନ୍ ଆବଶ୍ୟକ ରହିବ। ଦେନ୍ ଆମର ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ ଆଉ ଏକ୍ଜାମ୍ ସେଣ୍ଟର ଆମ ଓଡ଼ିଶାରେ ଅଛି, ଆପଣଙ୍କୁ ଓଡ଼ିଶା ବାହାରୁ ଯିବାକୁ ପଡ଼ିବ ନାହିଁ, ଭୁବନେଶ୍ୱର ଓଡ଼ିଶାରେ ହିଁ ରଖାହେଇଛି। ଭଲ ଚାନ୍ସ କହିପାରିବା ଗୋଟେ। ଦେନ୍ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର କେବଳ ମାର୍କ ବେସିସ୍ରେ ବା ରିଟିନ୍ ଏକ୍ଜାମ୍ର ଯେଉଁ OMR based offline written exam ରହିବ, ତାର ବେସିସ୍ରେ ହିଁ ଆପଣ ସିଲେକ୍ସନ୍ ରହିବ। ଯଦି ଚାହିଁଲା NFL skill test କରାଇପାରେ, ସେଇଟା କିନ୍ତୁ ଅପସନାଲ୍ ଅଛି, ସବୁ ପୋଷ୍ଟ ପାଇଁ ହୁଏନି। ତା ଇଚ୍ଛା ହେଲେ କିଛି ପୋଷ୍ଟ ପାଇଁ କରିବ, ନହେଲେ ପ୍ରାୟତଃ ଡାଇରେକ୍ଟଲି ଆପଣ ମାର୍କ ବେସିସ୍ ସିଲେକ୍ସନ୍ ହେବ। କେମିତି ସିଲେକ୍ସନ୍ ହେବ ଦେଖିପାରୁଥିବେ ଏଠି ତାର ସିଲେକ୍ସନ୍ ପ୍ରୋସିଜର୍ଟା କହୁଛି ଏଇ ପଏଣ୍ଟଟା। The OMR test consist of two part, ଯେଉଁଥିରେ କି ଗୋଟେ ଟେକ୍ନିକାଲ୍ ପାର୍ଟ ରହିବ। ଯେଉଁ ସବଜେକ୍ଟ ବା ଯେଉଁ ଡିସିପ୍ଲିନ୍ ପାଇଁ ଆପଣ ଆପ୍ଲାଏ କରିବେ, JEA ପାଇଁ ହେଉ, ଆଟେଣ୍ଡାଣ୍ଟ ପାଇଁ ହେଉ, କେଉଁ ଟ୍ରେଡ୍ ପାଇଁ, ଫିଟର ପାଇଁ, କେମିକାଲ ପାଇଁ, ପ୍ରଡକ୍ସନ୍ ପାଇଁ, ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ, ଷ୍ଟୋର୍ ଆସିଷ୍ଟାଣ୍ଟ ପାଇଁ, ତା ଦେହରୁ ଆପଣଙ୍କର 100 ମାର୍କ ରହିବ ଡିସିପ୍ଲିନ୍ରୁ ଆଉ 50 ମାର୍କ ତା ସହିତ ନନ୍ ଟେକ୍, ଯେଉଁଥିରେ କି ଜେନେରାଲ ଇଂଲିଶ, ଯେଉଁଟା ଆମେ ନର୍ମାଲି କମ୍ପିଟେଟିଭ୍ ଯାହା ପଢ଼ିଥାଉ, 50 ମାର୍କର ତା ଦେହରୁ ରହିବ। ଟୋଟାଲ୍ 150 କହିପାରିବା କୋଶ୍ଚିନ୍ ଆସିବ। 150 କୋଶ୍ଚିନ୍, 150 ମାର୍କ ପାଇଁ ପ୍ରତି କୋଶ୍ଚିନ୍ର ମୂଲ୍ୟ 1 ମାର୍କ ଥାଏ ଆଉ ଟାଇମ୍ ତା ପାଇଁ ଥାଏ 2 ଘଣ୍ଟା ବା 120 ମିନିଟ୍ ବୋଲି କହିପାରିବା। ଠିକ୍ ଅଛି। ଆପଣ ମିନିମମ୍ 50% ମାର୍କ ତ ନିହାତି ଆଣିବାକୁ ପଡ଼ିବ, ନହେଲେ ଆପଣ ମିନିମମ୍ କ୍ୱାଲିଫାଏ ରିଜେକ୍ଟ ବା ସର୍ଟଲିଷ୍ଟ ହେବା ଚାନ୍ସ ହିଁ ନାହିଁ।
ତେଣୁ ମିନିମମ୍ 75 ମାର୍କରୁ ଉର୍ଦ୍ଧ୍ୱ ଆପଣ ଆଣିବାକୁ ହିଁ ପଡ଼ିବ। ଆପଣ ଡେଟ୍ ଆଉଥରେ କହି ରଖୁଛି, ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। କ୍ୟାରିୟର ସେକ୍ସନ୍ ଯେଉଁ ଥାଏ ନ୍ୟାସନାଲ୍ ଫର୍ଟିଲାଇଜର ଲିମିଟେଡ଼୍, ଏ ପଏଣ୍ଟ ଧ୍ୟାନ ରଖନ୍ତୁ। କେମିତି ଆପ୍ଲାଏ କରିବେ? ପ୍ରଥମେ www.nationalfertilizer website visit କରିବେ, ତାପରେ କ୍ୟାରିୟର ସେକ୍ସନ୍ ଦେଖିବେ, ତାପରେ ରିକ୍ୱାରମେଣ୍ଟ NFL, ତାପରେ ରିକ୍ୱାରମେଣ୍ଟ ଆଉ ନନ୍ ଏକ୍ଜିକ୍ୟୁଟିଭ୍, ସବୁ ଅପସନ୍ ଏଠି ଦେଇଦେଇଛି କ୍ଲିୟରଲି। ମୁଁ ଆପଣଙ୍କୁ ମଧ୍ୟ ନେକ୍ସଟ ଭିଡ଼ିଓ ଦେଖେଇଦେବି କେମିତି ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖନ୍ତୁ, ଅଲରେଡ଼ି ତା'ର ଆପ୍ଲାଏ ଷ୍ଟାର୍ଟ ହେଇଛି ଆମର 9 ଅକ୍ଟୋବରରୁ 8 ନଭେମ୍ବର ଭିତରେ ଆପଣ ଆପ୍ଲାଏ କରିନେବେ। ବାକି ଆଉ ଯାହାଠାରୁ ଏଡ଼ିଟ୍ ୱିଣ୍ଡୋ ପାଇଁ ଆଭେଲେବୁଲ୍ ରହିବ 10, 11 ନଭେମ୍ବର। ଠିକ୍ ଅଛି, ତା ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ଗୋଟେ ବହୁତ ହିଁ ବଢ଼ିଆ ଜବ୍ କହିପାରିବା ସମସ୍ତ ଓଡ଼ିଶା ପିଲାଙ୍କ ପାଇଁ। ମୁଁ ଆଉଥରେ କହି ରଖୁଛି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ସାନ ଭଉଣୀ, ସାନ ଭାଇ, ସାଙ୍ଗସାଥି ସମସ୍ତ ନିକଟରେ ଭିଡ଼ିଓ ପହଞ୍ଚନ୍ତୁ, କାରଣ ଏଇଟା ଏଇ ଟାଇପ୍ର ଫ୍ରେସର୍ ରିକ୍ୱାରମେଣ୍ଟ ବହୁତ କମ୍ ଦେଖିବାକୁ ମିଳେ। ପ୍ରାୟତଃ 3-4 ବର୍ଷକୁ ଥରେ ଏମିତି ଆସେ। ଆଉ ଭଲ ଚାନ୍ସ ଅଛି। ITI ହେଉ, ଡିପ୍ଲୋମା ହେଉ, ଗ୍ରାଜୁଏସନ୍ ଯଦି ଖାଲି କରିଛନ୍ତି ତାହେଲେ ଆପ୍ଲାଏ କରିଛନ୍ତି। +2 ପରେ ଆପଣ BSc କରିଛନ୍ତି, BSc PCM ହେଉ, ଡିପ୍ଲୋମା ହେଉ ବା ଆଉ ଯଦି ଯାହା ବି ହାୟର କୋର୍ସ ଅଛି, ସବୁ ପିଲାଟି ଏଲିଜିବଲ୍ ଅଛନ୍ତି। କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ। 18ରୁ 30 ଭଲ ଏଜ୍ ବି ଦେଇଛି। ତେଣୁ ସେଇ ହିସାବରେ ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ। ନ୍ୟାସନାଲ୍ ଫର୍ଟିଲାଇଜର ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଠି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆପଣଙ୍କୁ କହିଲି, ଯେତେ ସାରା ପୋଷ୍ଟ ଅଛି, ଆପଣ ଯଦି ଗୋଟେରୁ ଅଧିକା ପାଇଁ ଏଲିଜିବଲ୍ ରହିଛନ୍ତି, ତଥାପି ବି ଆପଣ କେବଳ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ସେଟା ଲେଖା ହେଇଛି। ନହେଲେ ଆପଣଙ୍କର ଆପ୍ଲିକେସନ୍ ଫି ରିଜେକ୍ଟ ହେଇଯିବ, ଆପ୍ଲିକେସନ୍ ଫର୍ମ ରିଜେକ୍ଟ କରାଯିବ। ତେଣୁ ବାକି ଭ୍ୟାକେନ୍ସି ବହୁତ ଭଲ ଦେଖିପାରୁଥିବେ। ଆକାଉଣ୍ଟ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଅଛି, ଯେଉଁଟାକି ବିକମ୍ ପିଲାଙ୍କ ପାଇଁ। ଲୋକ ଆଟେଣ୍ଡାଣ୍ଟ ହେଉ ବା ଆଟେଣ୍ଡାଣ୍ଟ ଗ୍ରେଡ଼୍ 1, ଯେଉଁଟା ITI ପିଲାଙ୍କ ଭ୍ୟାକେନ୍ସି ଅଛି। ପ୍ରତି ୟୁନିଟ୍ରେ ଭ୍ୟାକେନ୍ସି ଅଛି। ଆପଣ ଯେକୌଣସି ୟୁନିଟ୍ ଚାହିଁପାରିବେ, ସେ ବଟିଣ୍ଡା ୟୁନିଟ୍ ହେଉ, ସେ ହରିୟାଣାର ପାନିପଥ ୟୁନିଟ୍ ହେଉ, ସେ ପଞ୍ଜାବର ନଙ୍ଗଲ ଆଉ ମଧ୍ୟପ୍ରଦେଶର ବିଜାପୁର ୟୁନିଟ୍ ହେଉ, ବହୁତ ବଢ଼ିଆ ବଢ଼ିଆ ତା'ର ବାହାରେ ଏକ୍ଜାମ୍ପଲ୍ ୟୁନିଟ୍ ଅଛି, ପ୍ରଡ଼କ୍ସନ୍ ୟୁନିଟ୍, ସେଠି ଆପଣ ପୋଷ୍ଟିଂ ନେଇପାରିବେ। କିନ୍ତୁ ପ୍ରଥମ କଥା ହେଲା ସିଲେକ୍ସନ୍ ହେବା ବଡ଼ ଜିନିଷ। ଆଉ ଜବ୍ ବହୁତ ବଢ଼ିଆ ଜବ୍, PSU। Basic pay ଦେଖିପାରୁଥିବେ, ଲେଖା ହେଇଛି 23,000ରୁ 56,500। ଆପଣ ସାମ୍ନାରେ ଏଇଟା ବେସିକ୍ ପେ। ତାମାନେ ଇନିସିଆଲି ଆପଣଙ୍କ ସାଲାରୀ 40,000 ପ୍ଲସ୍, 40K plus ଆପଣଙ୍କ ସବୁ ଆଲାଉନ୍ସ ମିଶିବ। କାହିଁକିନା ବେସିକ୍ ପେ 23,000 ଅଛି, ତା ଦେହରେ ଆହୁରି ମିନିମମ୍ 15-20 ହଜାର ଆଡ଼୍ କରିଦିଅନ୍ତୁ, ସେତିକି ଆପଣଙ୍କର ସାଲାରୀ ରହିବ। ଆଉ ବହୁତ ଭଲ ଚାନ୍ସ, ଆପଣ ରହିବା ପାଇଁ ଟାଉନସିପ୍ ମିଳିବ। ଆହୁରି ଆଲାଉନ୍ସ ତ ମାନେ ବିଭିନ୍ନ ପ୍ରକାର ଥାଏ PSUର, ଏଇଟା ଆପଣ ଚାକିରି କଲା ପରେ ଜାଣିପାରିବେ। ତେଣୁ ଏତିକି କହିବି, ଯେଉଁମାନେ ବି ଓଡ଼ିଶାର ପିଲା ଭିଡ଼ିଓ ଦେଖୁଛନ୍ତି, ଆଉ ଥରେ କହି ରଖୁଛି, ବହୁତ ବଢ଼ିଆ ଚାକିରି, ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ଯେ ଖାଲି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଷ୍ଟୋର୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି କମର୍ସ କରିଛନ୍ତି, ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ସାଇନ୍ସ ପଢ଼ିଛନ୍ତି, BSc complete କରିଛନ୍ତି, ତାହେଲେ ଲ୍ୟାବ୍ ପାଇଁ ଆପ୍ଲାଏ କରିପାରିବେ, ପ୍ରଡ଼କ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଆହୁରି ମଧ୍ୟ ବହୁତ ସାରା ଡିପ୍ଲୋମା, ITI post ଅଛି, ତାକୁ ଆପଣ ଆରାମସେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ପୋଷ୍ଟ, କୌଣସି ପ୍ରକାର ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ଏଇ ଟାଇପ୍ର ବିନା ଏକ୍ସପିରିଏନ୍ସ ପୋଷ୍ଟ, ଏତେ ସାରା ପୋଷ୍ଟ ପ୍ରାୟତଃ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ବହୁତ କମ୍ ଦେଖିବାକୁ ମିଳେ। ସେଥିପାଇଁ ନିଶ୍ଚିତ କହିବି, ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଏଲିଜିବଲ୍ ହୋଇଛନ୍ତି, ନିଶ୍ଚିତ ଆପ୍ଲାଏ କରନ୍ତୁ। ଆମ ଏକ୍ଜାମ୍ ସେଣ୍ଟର ତ ଓଡ଼ିଶାରେ ହିଁ ଅଛି। ବାକି ପୋଷ୍ଟିଂ ପାଇଁ ଆପଣଙ୍କୁ ବାହାରୁ ଯିବାକୁ ପଡ଼ିବ, ସେଥିରେ ଅସୁବିଧା କିଛି ନାହିଁ। ଆଉ ଯଦି ଆପଣ ଇଣ୍ଟରେଷ୍ଟ ନାହାନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଆପଣଙ୍କର ସାନ ଭାଇ ଭଉଣୀ କିଏ ଥିବେ, ଆପଣ ସାଙ୍ଗସାଥି ଚାହୁଁଥିବେ, କାହିଁକିନା ଜାଣିଛନ୍ତି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଟାଇପ୍ର କରପ୍ସନ୍ ପରିସ୍ଥିତି, ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, ତଥାପି ବି ଗୋଟେ ଗୋଟେ ରିକ୍ୱାରମେଣ୍ଟ ବର୍ଷେ ଦେଢ଼ ବର୍ଷ ପଳାଉଛି। ହଁ, ସବୁଠୁ ବଡ଼ କଥା, ଏ ରିକ୍ୱାରମେଣ୍ଟ ବି ଯେଉଁ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଏବେ ମାସେ ଆପ୍ଲାଏ ଦେଇଛି, ତାପରେ ନେକ୍ସଟ ଗୋଟେ ମାସ ଛାଡ଼ି ତାର ଏକ୍ଜାମ୍ କରାଇଦେବ, ତାପରେ ନେକ୍ସଟ ଆଉ 2-3 ମାସ ତାର ସିଲେକ୍ସନ୍ ନେଇଯିବ। ତେଣୁ ବହୁତ ଜଲ୍ଦି ୱିଦିନ୍ 5-6 ମାସରେ କହିପାରିବା ସମ୍ପୂର୍ଣ୍ଣ ପ୍ରୋସେସ୍ ସରିଯିବ। ତେଣୁ ଏଇଭଳିଆ ଚାନ୍ସ ପ୍ରାୟତଃ ବହୁତ କମ୍ ଦେଖିବାକୁ ମିଳେ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଆପ୍ଲାଏ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟ ନାହାନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣ ସାଙ୍ଗସାଥି, ଛୋଟ ଭାଇ ଭଉଣୀ ଆଉ ଯେଉଁମାନେ ବି ଏଇ କୋର୍ସ କରିଥିବେ, ଟେକ୍ନିକାଲ୍ କୋର୍ସ ଯେଉଁମାନେ କରିଥିବେ, ITI ହେଉ, ଡିପ୍ଲୋମା ହେଉ ବା BSc ହେଉ, ସେମାନଙ୍କ ଭିଡ଼ିଓ ପହଞ୍ଚାଇବେ। ବାକି ଯଦି କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଡିଟେଲ୍ ଏବାଉଟ୍ ସିଲେକ୍ସନ୍ ପ୍ରୋସିଜିଓର, କ'ଣ ତା'ର କିଛି ପାଟର୍ନ ଥାଏ, ଯାହା ବି କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ କରିପାରିବେ। ସେଇ ହିସାବରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ସୋ ଗୋଟେ ଭଲ chance. So thank you, thank for watching. See in the next video. Thank you. Jay Jagannath, Jay Odisha.